ଟିକାକରଣରେ ପଛରେ ରହିଯାଇଛନ୍ତି ମହିଳା। ପ୍ରତି 1000 ପୁରୁଷରେ 854 ଜଣ ମହିଳା ନେଇଛନ୍ତି ଟିକା। ବିଶେଷ କରି ବୟସ୍କ ବର୍ଗରେ ମହିଳାମାନେ ପଛରେ ପଡ଼ିଯାଇଛନ୍ତି। ସାରା ଦେଶରେ ହାରାହାରି 1000 ପୁରୁଷଙ୍କ ତୁଳନାରେ 963 ଜଣ ମହିଳା ଥିବା ଜଣାଯାଇଛି। କେବଳ ଛତିଶଗଡ଼ ଓ କେରଳରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଟିକା ନେଇଛନ୍ତି। ସୂଚନା ଅନୁସାରେ ଛତିଶଗଡ଼ରେ ବୟସ୍କ ଜନସଂଖ୍ୟାର ପ୍ରତି 1000 ପୁରୁଷରେ 1013 ଜଣ ମହିଳା ଥିବାବେଳେ ଟିକା ନେଇଥିବା ପ୍ରତି 1000 ପୁରୁଷରେ 1045 ଜଣ ମହିଳା ରହିଛନ୍ତି। ସେହିପରି କେରଳରେ ଯଦିଓ ଟିକା ନେଇଥିବା 1000 ବୟସ୍କ ପୁରୁଷରେ ସର୍ବାଧିକ 1087 ଜଣ ମହିଳା ଅଛନ୍ତି, ସେହିପରି ପ୍ରାୟ 38% ଲୋକଙ୍କର ଟିକାକରଣ ସରିଥିବା ହିମାଚଳ ପ୍ରଦେଶରେ ପ୍ରାୟ 50% ମହିଳା ଟିକା ନେଇଛନ୍ତି। ରାଜସ୍ଥାନରେ ମଧ୍ୟ 30% ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ ସେଥିରେ 48% ମହିଳା ଅଛନ୍ତି। ଅପରପକ୍ଷେ କମ୍ ସଂଖ୍ୟାରେ ଟିକାକରଣ ହୋଇଥିବା ଉତ୍ତରପ୍ରଦେଶ, ପଞ୍ଜାବ, ବିହାର ଓ ପଶ୍ଚିମବଙ୍ଗ ପରି ରାଜ୍ୟରେ ମହିଳାମାନେ ଢେର ପଛରେ ଅଛନ୍ତି। ଦିଲ୍ଲୀରେ 42% ବୟସ୍କଙ୍କର ଟିକାକରଣ ସରିଥିବା ବେଳେ 1000 ପୁରୁଷରେ 722 ଜଣ ମହିଳା ଟିକା ନେଇଥିବା ଜଣାଯାଇଛି।